ମୁଁ ଭାବୁଛି ସବୁ ଗୁଡାକ ଏମିତି ଏମିତି କାଟିଦେଲେ ନା କ୍ୟାଲେଣ୍ଡରଟାକୁ ଚିରିକି ଫିଙ୍ଗିଦେବି ଭାବୁଛି। କଣଟା ସେଠି କଣ କରିବ? ବସି ବସି କଣ କରିବ? ଚଲ ତ ବସି ତ, ଆମେ ଦି ଜଣ ପଳଉଛୁ। ହଁ, ଆମେ ଦି ଜଣ ପଳଉଛୁ। ଚାଲ ଚାଲ, ଆମେ ପଳେଇବା, ଚାଲ। ତମେ ଥାଅ, ମୁଁ ପଳେଇବି, ଚାଲ। ଆମେ ଅଛୁ ତ, ପଳା ଯା, ପଳା ଯାଉ, ତମେ ପଳାଅ, ଯାଅ। ଇଏ ଗୋଟେ ବଇଛନ୍ତି, ସେ ଗୋଟେ ଆମର ବଇଛି ଦେଖ। ହଁ, କବାଟ ଲଗେଇଦିଅ ତ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜି ଆମ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।
ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ ହେଉଛି। ଆଉ ମାଇଁ ଭାଣିଜୀ ତ ପଳେଇଲେ ଘରକୁ, ଯାଇକି ଦେଖିବା ଘରେ କ'ଣ କ'ଣ ଚାଲିଛି।
ଏଇଟା କ'ଣ ମା? କିଏ ଖାଇବ? ରୁହ, ମୁଁ କାଟିଦେବି, ଆମେ ମିଶିକି ଖାଇବା, ହେଲା? ତମେ କାଟ, ମୁଁ ତମକୁ ହାପି ବର୍ଥଡେ କହିବି, ହେଲା? 1, 2, 3, କେକ୍ କାଟ। Happy birthday to you, happy birthday to you. ତ ବର୍ତ୍ତମାନ ଦେଖନ୍ତୁ, ଆମର ବୁଲି ମାଙ୍କର କେକ୍ କଟା ହେଇଗଲା। ଦେଖି ଖାଅ ମା, ଦେଖି ଖାଅ। ଏଇଟା କଣ? ୱାଟର ମେଲନ। ମାନେ କଣ? ତରଭୁଜ। କିଏ ଖାଇବ ଆସ। ଏଇଟା ବାପା ଆଣିଥିଲେ ସେକେଣ୍ଡ ତରଭୁଜଟା। କେଜାଣି କଣ ବାହାରିବ।
ଦେଖି। ହଁ, ଗୋଟେରେ ତ ଭାଗ୍ୟ ତାଙ୍କର ପରୀକ୍ଷା ପାସ୍ କରିଗଲା, ବୁଝିଲ? ଏଇଟାରେ ଦେଖିବା, ଆଶା ତ ଅଛି, ମାନେ ସେମିତି ପାଚିଲା ବାହାରିବ, ଦେଖିଲା ଲାଗୁଛି କଞ୍ଚା ଅଛି ନା? କଞ୍ଚା ଅଛି ନା?
ପାଚିଲା ଅଛି।
ଭଗବାନଙ୍କର ପାଚିଲା ଥିବ, ଏତେ ଆଶାରେ ସମସ୍ତେ ବସିଛନ୍ତି, ନହେଲେ ମନ ପୁରା ଶୁକୁଟିକି ଏକାସରି ଭୁବନେଶ୍ୱର ପହଞ୍ଚିଯିବ।
ଛୋଟ ଛୋଟ।
ଇଏ ତ ନିଜେ କାଟି ପକଉଛି।
1,
2, 3,
3।
ଏଟା କି ଆମର?
ଏଟା ଏତେ ଇଏ ନାହିଁ।
ନା, ଭଲ ନାହିଁ, ମନ ଦୁଃଖ। କାଲି ଯୋଉ କାଟିଦେଲେ, ଯୋଉ ଆଶାରେ ଥିଲୁ, ଭାବୁଥିଲୁ।
କାଲି ଭାବୁଥିଲି ଏମିତି ବାହାରିବ, କିନ୍ତୁ ଆଜି ଭଲ ହେଇନି।
ଆମର କଟା ସରିଗଲା ଗୁପଚୁପ, ଏ ସରି, ଗୁପଚୁପ କହୁଛି, ତରଭୁଜ।
କାଲି ଗୁପଚୁପ ଖାଇବାକୁ ଇଚ୍ଛା ଅଛି?
ନା, ବାହାରିଗଲା ସେମିତି ଗୁପଚୁପ ଖାଉ ନା। ତ କୁନୁ ଆକାଶରେ ବଡ ପିସଟା ନେଇଛନ୍ତି, ଆମେ କାଟିକି ଖାଉଛୁ। ଆଉ ଯେମିତି ତାର ଅଲଗା ହେଇଗଲା, ତାର ସବୁବେଳେ ଅଲଗା ହେଇଯାଏ।
ଆମ ଲୁଣଟା ଟିକେ ଅଲଗା।
ଆଉ ମୋ ପାଇଁ କାହିଁକି ସମସ୍ତେ କଷ୍ଟ କରିବେ? କାରଣ ଡିଏନଏ ଟେଷ୍ଟ କରିବା, କାହାର ଚୁଟି, ତମର ଚୁଟି ନା ତମର ଚୁଟି? ଏଇଟା ମୋର ମାର।
ଏତେ ଟେଷ୍ଟ ଲାଗୁନି ଏବେ। ଆଉ କାଲି ଏମିତି ଭାଗ୍ୟ, କାଲି ଆମେ କେହି ଖାଇନୁ, ଇଏ କୁଡୁଲି ଆଉ ବାପା ସବୁ ଖାଇଦେଇଛନ୍ତି।
ହୁଁ, ତମେ ଆଜକେ ଗୋଟେ ପିସଟା ଖାଇଥିଲ।
ହଁ ବା।
ତ ଦେଖନ୍ତୁ, ଏମାନେ ତିନି ଜଣ, ମା, ଗୁଡୁଲି, ଜନ୍ମି, କୁନୁ ବସିକି ଆମର ବ୍ଲଗ ଦେଖୁଛନ୍ତି। ଆପଣମାନେ ବି ଏମିତି ଦେଖୁଥିବେ ବୋଲିକି ଆମର ଆଶା ନା। ତ ଚାଲନ୍ତୁ, ଯେହେତୁ ଏମାନେ ବସିଛନ୍ତି, ୟାଙ୍କ ଟିକେ ମୁହଁ ଗୁଡ଼ା ଟିକେ ଶୁଖି ଶୁଖି ଗଲାଣି, ତ ତାଙ୍କ ପାଇଁ ଗୋଟେ କିଛି ସ୍ପେଶାଲ ମିଠା ବାହାର କରିବା। ଏଇଠି ଅଛି ମିଠା, ଏଠି ରଖିବା, ଜଣକୁ ଜଣକୁ ଗୋଟେ ଗୋଟେ ମିଠା ଦେବା। ଏ ମିଠାଟା କାହାର? କିଏ ନେବ ମିଠା? ନିଅ ନିଅ। ଗୁଡୁଲି ମା ଛୋଟ ଛୁଆ ଖାଇବନି, ଖାଇବନି ନା? ସେ ଖାଇବନି ମିଠା, ତାକୁ ଭଲ ଲାଗେ ନା। ନିଅ ଲୋ ଧନ, ନେ। ତାପରେ ତମର ଖାଇବ, ତମକୁ ଖାଇବାକୁ ପଡିବ। ହଁ, କୁନୁକୁ ଫାଳେ ଦେଇଦେ, କୁନୁକୁ ଫାଳେ ଦେଇଦେ, କୁନୁକୁ ଫାଳେ ଦେଇଦେ। ଆଉ ତ ମୋର ତ ଗୋଲ୍ଡି ମାଇ ବାଳିକି ପଳେଇ ଆସିଛନ୍ତି, କୁନୁ ତ ଆଗରୁ ଆସିଛନ୍ତି। ମୁଁ ଏଇ ଲେମ୍ବୁ ଗଛରେ ଏଇ କାମ ଚଲେଇଛୁ ଭାବିକି ଯେ ଆସନ୍ତା ବର୍ଷ କିଛି ଫଳ ଖାଇବୁ। ଆଉ ଦେଖିବା ଫଳ ମିଳୁଛି କି ନା। ପାଉଁଶ ଗଲେ ଫଳିବ କି? ଆକ୍ଚୁଆଲି ୟା ପାଇଁ ମାଛ କାତି ଦରକାର, ୟାଙ୍କ ପାଇଁ ମାଛ କାତି ଅଭାବ, ବୁଝିଲେ କି? ତମେ ଆଇଁଷ ଖାଉନ? ଆଇଁଷ ଖାଇଥିଲେ କେତେ ଆମର ମାଛ କାତି ଆଇଁଷ ଆସିଥାନ୍ତା ଘରକୁ।
ମୁଁ ସିନା ଆଇଁଷ ଖାଉନି, ତମେ ତ ଖାଉଛ।
ତମେ ପନିର ପାଣି ଦିଅ।
ଛେନା ପାଣି।
ମାଙ୍କଡ଼ କଟିଯିବ ମା। କୁଟିଗଲା।
ତ ଆମର ଟ୍ରିଟମେଣ୍ଟ ଚାଲିଛି। ଦେଖନ୍ତୁ ଲେମ୍ବୁ ଗଛକୁ, ବଡ଼ ହେଇଗଲାଣି, 8 ବର୍ଷର ଗଛ। ଦେଖନ୍ତୁ ଏଠିକି ବଡ଼, 8 ବର୍ଷ ନାହିଁ, ଏଇଟା 17ର।
କୋଉଠି 8 ବର୍ଷ? 2017ରୁ ଲଗେଇଛ?
5 3 8 ବର୍ଷ ହେଇଗଲା।
ଧନ୍ୟ ତୁମ।
ଧନ୍ୟ ତୁମର ମହିମା। 8 ବର୍ଷ ହେଲା ଲେମ୍ବୁ ଆମେ ଖାଇନୁ। ପୁଣି ଏଇ ଗୋଡିଲି ଉପରେ କଣ୍ଟା ଅଛି ଦେଖିକି।
ମୁଁ ଏଇଠି ଦେଖିଥିଲି ସେଦିନ ସାପଟା, ଏଇଠି।
ଏଇଠି ସାପ ଦେଖିଥିଲ?
ଏଇଠି, ଏଇ ଜାଗା ଥିଲା ନାଇଁ?
ହଁ।
ସେଇଠି ଏମିତି ଠିଆ।
ହଁ ନା।
ସତରେ?
ହଁ, କଥା ହେଲାନି ସେଦିନ ସାଙ୍ଗ ହେଇଗଲେନି। ତମେ ତ ଗୋଟେ ନାଗୁଣୀ ନା, ତମେ ହେଲେ କମତି କି ତମେ ତ ଡସୁଛ ମତେ ଡେଲି।
ମାବି ଗଛନ ମାରିବି।
କି ତମ ମାମାଙ୍କ ଦେହ ଭଲ ନାହିଁ, ଯାଅ ତାଙ୍କୁ ଇଞ୍ଜେକ୍ସନ ମାରିବ।
ଚୁପା।
ତୁମେ ପଳାଅ।
ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା ଆମର 10ଟା 10। କୁନୁ ଏପର୍ଯ୍ୟନ୍ତ ଆମର କିଛି ସାରି ନାହାନ୍ତି। ଆମର ଟିକେ କାମ ଦାମ ହଉଥିଲା। ବର୍ତ୍ତମାନ ସେ ପୂଜା ପାଠ କରିବେ। ପୂଜା ପାଠ କଣ କରିବେ? ଆଗ ଆଗ ରିଲ୍ସ ହବ, ତାପରେ ପୂଜା।
ବାବା। ବହୁତ ଭଲ, ହାପି ହୋଲି।
Happy Holi.
ବାବା।
ହ୍ୟାପି ହୋଲି କହିଦଉନ।
ଦିଅ, ମୁଁ ତମକୁ ଟିକେ ଲଗେଇଦେ।
ହଁ। ଓ ୟେସ୍।
ହଁ, କାଲି ହୋଲି, ସେଥିପାଇଁ ମୁଁ ଲଗେଇନି ତ।
ଆଚ୍ଛା, ତ ଫାଇନାଲି ଆମର ହୋଲି ସେଲିବ୍ରେସନ ଷ୍ଟାର୍ଟ ହେଇଗଲା।
କେତେ ସୁନ୍ଦର ସଜ ହେଇଥିଲେ ରିଲ୍ସ ବନେଇବା। ହଉ, ଯାହା ରଙ୍ଗ ତ ଲାଗିଗଲା ଆଉ କଣ।
ହଁ, ନା, ସଜ ହେଲେ ହୋଲିଟା ରଙ୍ଗଟା ଲଗେଇଲେ ଆହୁରି ସୁନ୍ଦର ଦେଖାଯାଏ। ବଢିଆ ହେଇଛି। ତ ଆମର ଭାଉଜ ଆସିକି ହୋଲି ଲଗେଇଦେଲେ ତାହେଲେ ନା?
ହାପି ହୋଲି ସମସ୍ତଙ୍କୁ।
ହାପି ହୋଲି ସମସ୍ତଙ୍କୁ। ଗୋଲ୍ଡି ମା, ହାପି ହୋଲି କହିଦିଅ।
ହାପି ହୋଲି। ଦେଖ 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 ଦେଖ, ହାପି ହୋଲି।
ପୂର୍ଣ୍ଣିମା ଦେଖ, ଆଗରେ ଯାଇକି କଣ ପୂଜା ମନ୍ତ୍ର ପଢୁଛନ୍ତି, କଣ ମନ୍ତ୍ର ପଢୁଛନ୍ତି ଦେଖନ୍ତୁ ତାଙ୍କ ମୁହଁଟା।
ତମକୁ ଦେଇଛି ବା।
ଦିଅ ମନ ଛଡ଼ିଗଲା।
ଦିଅ ମାଇଁ ଛଡ଼ିଗଲା।
ମୁଁ କଣ କରିବି?
ଦିଅ ମାଇଁ ଛଡ଼ିଗଲା।
ତମେ ତ ସବୁ ସାରିଦବ, ମୁଁ କଣ କରିବି?
ତମେ ଦେଖ ମାଇଁ କେମିତି କରୁଛନ୍ତି ଦେଖ। କଣ ମନ୍ତ୍ର ପଢୁଛନ୍ତି।
ଉଠିଛ?
ବହୁତ ବଢିଆ ମା, ବହୁତ ବଢିଆ। ଓହ।
ସଇଲା ନା?
ଇସ୍।
ଥାଉ, ସଇଲା? ହେଇ, ହାତ ଟାଣି ଆଣିବେ ତାଙ୍କୁ ଧରିକି।
ନାଇଁ ନାଇଁ।
ଆଉ କେତେବେଳେ ସରିବ?
ମାଇଁକୁ ଆଜି ଭୋକରେ ସବୁ ମରେଇବୁ। ଦେଖନ୍ତୁ, ଟାଇମ୍ ହେଇଗଲା ବର୍ତ୍ତମାନ ଆମର 1ଟା ବାଜିବାକୁ ଯାଉଛି। କୁନୁ ଆମର ଶୋଇଛନ୍ତି। କୁନୁ ଶୋଇବାଟା ବଡ଼ କଥା ନୁହଁ। ଭାତଟା ଆମର ଥଣ୍ଡା କରୁଛନ୍ତି। ଦେଖନ୍ତୁ ପଖାଳ, କେତେ ମସ୍ତ ପଖାଳଟା ହେଇଛି। ଗରମ ପଖାଳ ଯେହେତୁ ମୁଁ ଖାଏ, ଗରମ ଗରମ ହିଁ ବେଲାଟା ଅଛି। କାହା ପାଇଁ କରିଛ ଏଇଟା?
ତୋ ପାଇଁ।
ମୋ ପାଇଁ? ତମେ କ'ଣ ଖାଇବ?
ରୁଟି ଅଛି, ଖାଇବି।
ୟାଙ୍କର ଭାଗ୍ୟ ଏତେ ଖରାପ। ଏ ଭାବିଥିଲେ, ଏଇ ଗୋଟେ ମୁଁ କଥା କହିଦେଉଛି, ଏ ଭାବିଥିଲେ ମୁଁ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ପାଳନ କରିବି। ଭଗବାନ ଏମିତି ରାଗିଗଲେ, ତୁ କେତେ ପାଳନ କରୁଛୁ ମୁଁ ବି ତତେ ଦେଖିବି। ଗୁରୁବାର ପରେ ହିଁ ସଂକ୍ରାନ୍ତି ପକେଇ ଦିଅନ୍ତି। କଣ୍ଟିନ୍ୟୁ ଦେଇଦେନି ଆଉ ୟାଙ୍କର ପାଳନ ଯେ ଯାଏ।
ଆଜି ମୁଁ ଭାବିଥିଲି ଆଉ ପୋଟଳ ଖୁର୍ମା କରିବି ଆଉ ଲଗେଇ ଖାଇବେ।
ମୁଁ ଦେଖନ୍ତୁ ଗୋଟେ ବୁଦ୍ଧି ଲଗେଇଛି। ଆସ, ଉଠ ତମେ, ଉଠ ନା। ଆଉ ଉଠିଲେ ସେ ହବ? ଆସ। ମୁଁ ଦେଖ କାଟି ଦେଇଛି। କହିବା କଥା ଗୋଟେ ଦେଖନ୍ତୁ, ଏଇଟା ସଂକ୍ରାନ୍ତି ଅଛି। ଏଇ ସରି, ଏଇଟା କ'ଣ ମୁଁ ଜାଣିନି। ଅମାବାସ୍ୟା ଏଇଟା କାଟିବାର ଥିଲା, ଅମାବାସ୍ୟାଟା ଲେଖା ହେଇଛି, ଏଇଟା ମୁଁ କାଟି ଦେଇଛି। ଏଇଠି ବି କାଟି ଦେଇଛି। ମୁଁ ଭାବୁଛି ସବୁ ଗୁଡ଼ାକ ଏମିତି ଏମିତି କାଟିଦେଲେ ନା କ୍ୟାଲେଣ୍ଡରଟା ମୁଁ ଚିରିକି ଫିଙ୍ଗି ଦେବି ଭାବୁଛି। ଏଇଠି ବି କାଟିଛି।
ଏଗୁଡ଼ା କଣ? ଏଗୁଡ଼ା ଭଲ ନୁହେଁ।
ମୁଁ କାଟି ଦେଇଛି ତ ମାନେ ମାନୁନା, ମୁଁ କ'ଣ କରିବି?
ପୂର୍ଣ୍ଣିମାଟା କାହିଁ କଲେ? ମୁଁ ପୂର୍ଣ୍ଣିମା ପାଳନ କରେ ନା।
ହଁ, ଦେଇଛି ମୁଁ କାଟି। ଆଉ ଏପଟେ ବି କାଟିବି, ରୁହ। ଯଦି ଫିର ବି ନ ମାନିବ, ମୁଁ କ୍ୟାଲେଣ୍ଡର ଫିଙ୍ଗିଦେବି।
ମୁଁ ତ ଇଜିଲି ଜାଣିପାରିବି, କାରଣ ଦେଖ, ଇଏ ସେଗୁଡା କାଟିବି ଯୋଉଗୁଡା ମୁଁ ଓଷା କରିବି, ଆଉ ମୁଁ ସେଇଠୁ ଜାଣିଦେବି କି ଯୋଉଗୁଡା କାଟିଛନ୍ତି ସେଇଦିନ ମୋର ଓଷା କିଛି ନା କିଛି ଅଛି।
ତ ସେଇଆ ଭାବୁଛି ପା।
ଇଆଡୁ ମାରିଲେ ବ୍ରହ୍ମ ହତ୍ୟା, ସିଆଡୁ ମାରିଲେ ଗୋବର ଗାଣ୍ଡୁ।
କଣ୍ଟିନ୍ୟୁ ନା, ନା। ନା, କଣ୍ଟିନ୍ୟୁ ଚାରିଟା କାଟିଦେବି, ଚାରି ପାଞ୍ଚଟା ନହେଲେ କଥା ନେଇକି କ୍ୟାଲେଣ୍ଡର ନେଇକି ଫିଙ୍ଗିଦେବି।
ମୋବାଇଲରେ କ୍ୟାଲେଣ୍ଡର ନାହିଁ।
ନା, ମୋବାଇଲ ଦେବିନି ତମକୁ ମୁଁ।
ମୋବାଇଲ ଆପରେ ମାରିଦେବି ପୁରୀ କ୍ୟାଲେଣ୍ଡର ପଳେଇ ଆସିବ।
ମୋବାଇଲ ମୁଁ ତମକୁ ଦେଲେ ତ ଶୋଇପଡ଼ ଚୁପଚାପ, ମୋ ଭାତ ଥଣ୍ଡା ହଉଥାଉ। ମୁଁ ଯାଏ ଟିକେ ଗୋଟେ ଭିଡ଼ିଓ ମୋର ଅପଲୋଡ଼ କରିବାର ଅଛି, ବାଡ଼ିକୁ ଯିବି, ବାଡ଼ିରୁ ଅପଲୋଡ଼ କରି ଆସିବି। ଚାଲନ୍ତୁ ଯିବା ବାଡ଼ିକୁ। ବାଡ଼ିରୁ ମୁଁ ଟିକେ ଆସେ, ତାପରେ ଦେଖିବା। ଆଉ ପଖାଳଟା ମୋର ଥଣ୍ଡା ହଉଥାଉ। ବାଡ଼ିରୁ ଦେଖନ୍ତୁ ମୁଁ ଅପଲୋଡ଼ କରିକି ବର୍ତ୍ତମାନ ଆସିଲି। ଆଉ କୁନୁ ଦେଖନ୍ତୁ ବର୍ତ୍ତମାନ କ'ଣ କରୁଛନ୍ତି ମୋ ପାଇଁ। ଏଠି ନେଇଛନ୍ତି କ'ଣ? ଗାଜର, ବିଟ୍, କାକୁଡ଼ି, ଲେମ୍ବୁ ଆଉ ମିକ୍ସଚର ନା। ବସିଗଲି ମୁଁ ଖାଇବାକୁ। ଆହା, ଦେଖନ୍ତୁ ଆଜି ଗୋଟେ ପୁରା ସ୍ପେଶାଲ ଆମର କ'ଣ କୁହନ୍ତି ଥାଳି ଦେଇଛନ୍ତି, ପଖାଳ ଥାଳି। ଯେହେତୁ ଗରମ ସିଜନ୍ ଆସୁଛି, ସେଥିପାଇଁ ପଖାଳ ଥାଳି ପ୍ରସ୍ତୁତ କରିଛନ୍ତି ଆଜି ଗୋଟେ। ହେଲେ ଗୋଟେ ଜିନିଷ ଏଠି ହେଲାନି, ସେ କଂସା ବାଲାରେ କଂସା ଗିନାରେ ହେଇଥାନ୍ତା, କଂସା ଥାଳିରେ ହେଇଥାନ୍ତା, ବହୁତ ବଢ଼ିଆ ହେଇଥାନ୍ତା ନା, ସାଜିଥାନ୍ତା। ଦେଖନ୍ତୁ ଆଜି ସବୁ ପୁରା ମସ୍ତ ବାଲା ପଖାଳ ଟିକେ, ତା ସାଙ୍ଗକୁ କୋଳି ଖଟା, ତା ସାଙ୍ଗକୁ ଆମର କ'ଣ କୋବି, ବନ୍ଧାକୋବି ଭଜା, ଆଳୁ ଭେଣ୍ଡି ଭଜା, ଆଉ ଗୋଟେ ସାଲାଡ଼ ବଢ଼ିଆ, ଆଉ ଲେମ୍ବୁ ଆଉ ଲଙ୍କା।
ବନ୍ଧାକୋବି।
ଆଉ କ'ଣ ଜୀବନଟା ଆଉ କ'ଣ ଦରକାର କହିଲେ, ହଁ କି ନା? ଖରାଦିନେ ଏହାଠୁ ବେଷ୍ଟ ଖାଇବା ଆଉ କିଛି ନାହିଁ। ଆହା, ବହୁତ ବହୁତ ଧନ୍ୟବାଦ ଅର୍ଦ୍ଧାଙ୍ଗିନୀକୁ, ମୋର ବହୁତ ବହୁତ ଧନ୍ୟବାଦ ଜଣେଇଦେଲି, କାରଣ ଏତେ ଟେଷ୍ଟି ପଖାଳ ଅଲଗା ପ୍ରକାର।
ଖୁସି ଲାଗିଲା ଏତେ ପ୍ରଶଂସା ଶୁଣିକି।
ତ ଦେଖନ୍ତୁ ଏଠି ମାଇଁ ଭାଣିଜୀ କ'ଣ କରୁଛନ୍ତି। ଗୋଲ୍ଡି ମା ତରଭୁଜ ଚପକ ଚାଞ୍ଚୁଛନ୍ତି। ଇଏ ତ ଗୋଟେ ବାଲ୍ଟି, ଗୋଟେ ବାଲ୍ଟି କ'ଣ ତରକାରୀ କରିବ ନା କ'ଣ?
ନାଇଁ,
ଆଉ କ'ଣ କରିବ ତ?
ନାଇଁ।
ଏ ଗୋଟେ ଖତ ବନା ହବ।
ଖତ? କି ଖତ?
ତରଭୁଜର ଗୋଟେ ଖତ, ଯୋଉଟା କି ଆପଣ ଗାର୍ଡେନିଂ ଚ୍ୟାନେଲ ଦେଖିଲେ ଜାଣିପାରିବେ।
ଆଚ୍ଛା, ତାକୁ ସବୁ ଗଛରେ ଦିଆଯିବ, ଆମ ବଗିଚାରେ ସବୁ ଗଛରେ ଦିଆଯିବ। ଗୋଲ୍ଡି ମା ବି ସାହାଯ୍ୟ କରିଦେଉଛନ୍ତି। ହଁ କୁହ, ତମକୁ ଦେଖେଇଲି, କୁହ। ଆଚ୍ଛା ବସିଲି, କୁହ।
ଆପଣମାନେ ଦେଖ, ମୁଁ ତରଭୁଜ କାଟୁଛି,
ୱାଟରମେଲନ କାଟୁଛି,
ଆପଣମାନେ ଖାଇବେ? ଆସ ଜଲ୍ଦି ଜଲ୍ଦି, ନହେଲେ ସରିଯିବ।
ଆଉ କ'ଣ ଦେଖେଇବ? ଆଚ୍ଛା, ବହୁତ ବଢିଆ, ବହୁତ ବଢିଆ ମା, ବହୁତ ବଢିଆ।
ସବୁ ଯାକ ପଛପଟେ ଲେସି ଦିଅ। ମାମୁଁ ଆଉ ଭାଣିଜୀଙ୍କର ଗୋଟେ ଗୁଣ ଅଛି ସମାନ।
ଗୋଲ୍ଡି ପାଇଁ କ'ଣ ଆଣି ଦେଇଛନ୍ତି ବାପା ଦେଖ, ତା ପାଇଁ କିଛି ନା କିଛି ଆସିଥିବ।
ନିଅ।
କୁନୁ ପାଇଁ ଅଣା ହେଇଛି ମାଲପୁଆ।
ଦିଅ, ଛାଡ଼ିଦେବ, ହଁ।
କ'ଣ ଆଣିଛି ଦେଖିଦବା ଏଠି। ମାଗି ଦିଅ, ମାଗି ଦିଅ। କ'ଣ ଅଛି ଦେଖ, ଏ ତ ସଂକ୍ରାନ୍ତି। ଆଚ୍ଛା, ଖାଇପାରିବ ଏଗୁଡ଼ା।
ହୁଁ, କିଛି ନାହିଁ, ମୁଁ କାଲି ଖାଇବି।
ଡାଇରେକ୍ଟ ସିଫ୍ଟ ଟୁ ମମି, ଟିକେ ଡାଇରେକ୍ଟ ମା।
ଝୁମି,
ହଁ, ଜମିକୁ ଦେଇଦିଅ, ଖାଇବ ଟିକେ। ଆଇଲା ଜମି, ଯେହେତୁ ତାକୁ ଟିକେ ଜ୍ୱର।
ତମର ଆଉ ଗୁଲୁଙ୍କର ଫାଳେ ନେଇଯାଅ।
ହଁ, ମୋର ଗୁଳିରେ ଫାଳ।
ନିଅ।
ତ ଯେହେତୁ ଆମର ମାଲପା ଆଣିଛି, କୁନୁ ଆଜି ଖାଇବେନି, ଆଉ ମା ଆଉ ମୁଁ ଫାଳେ ଫାଳେ ଖାଇଦେବୁ, କାରଣ ଏତେ ବଡ଼ ସାଇଜର ନା, ଏକା ଖାଇ ହୁଏ ନା।
ଗୋଟେ ଲେଖି ଛାଡ଼ିଦେ।
ହଁ, ନାଇଁ ଫାଳୁନୁ।
ଏ ଗାନା ଏଇଟା ଦେ ପାଉଡର
ଆଚ୍ଛା ଆଚ୍ଛା, ଧର ଧର, ହଁ ଧର, ବାସ୍ ସେଟା ଖାଇଦେ।
ଗୋଟେ ଲେଖି ଛାଡ଼ିଦେ।
ଆଚ୍ଛା, ଏଟା ଖାଇକି ଟିକେ ଦେଇଦେବ। ଗୋଲ୍ଡି ମା, ଗୋଲ୍ଡି ମା ଦେଖନ୍ତୁ କୋଉଠି ବସିଛନ୍ତି।
ମୁଁ ସେଠି ବସିଥିଲି କି?
ହଁ, ସେଦିନ ଦେଖନ୍ତୁ ଏଠି ବସିଥିଲା, ମା ତାକୁ କଜଳ ପିନ୍ଧି ଦଉଥିଲା, କହୁଛି ମତେ ତୋତୁ ଲାଗି। କୁଆଡେ ଗଲା ସେ? ଏ ତାକୁ ଟେକିକି ନେଇକି ପଳେଇଲେ ଦେଖ। ପୁଣି ଥରେ ବର୍ତ୍ତମାନ ତାଙ୍କର ସିଟ୍ ଦେଖନ୍ତୁ, ଏମିତି ସିଟ୍ କୋଉଠି ନଥିବ।
ଏଟା ତ ତୁମମାନଙ୍କର
ତା ମାଇଁ ଥରେ ଯେହେତୁ ବସିଲେ ସେ ବାରମ୍ବାର ବସିଯିବ ସେଇଠି। ପେଣ୍ଟିଂ ହେଇଗଲା ବର୍ତ୍ତମାନ। ବର୍ତ୍ତମାନ ସେ ଯିବ ବାପାଙ୍କ ସହ ବୁଲିବାକୁ।
ପିଲାଟା କଣ କହିବେନି ମୋର ଏଟା କିଏ ପାଉଡର ମାଖିଛନ୍, କିଏ ମାଖିଛନ୍ ଏଟା ମୋର ତ ପାଉଡର ଗୁଡ଼େ ମାଖ
ଛୁଆକୁ ସବୁ ଜିନିଷରେ ବୁଲେଇବା ଦରକାର ନା, ନହେଲେ ସେ କିଛି କରିବେନି।
ହଁ।
କାଇଁ ଯିବ ମା
ତ ଆମର ଯେହେତୁ ବର୍ତ୍ତମାନ ଗାର୍ଡେନିଂ ଗୋଟେ ସୁଟ୍ ହଉଥିଲା, ଗୋଲ୍ଡି ମା ଦେଖୁଥିଲେ, ସେ କହୁଛନ୍ତି ବର୍ତ୍ତମାନ ମୁଁ କରିବି। ହଁ କର। ସେ ଆଉ ଗୋଟେ ସବୁ ଆଣିବାକୁ ଯାଉଛି। ଏଡ଼େ ସେ ବଦମାସ, ଆଉ ଗୋଟେ ନିଜେ ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ଦେଖ ବର୍ତ୍ତମାନ ସେ ବିଛେଇବ, ତାପରେ ତା ମାଇଁ ତାକୁ ଶିଖେଇବ, ସେ କହିବ। ବସୁନ ସେଠି, ସେଠି ବସୁନ ତମେ। ହଁ ବସ, କୁହ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର।
ସେ କୁଆଡ଼େ ଯାଉଛି?
କି ଆଣିବା ହଲି?
ସେଟା କଣ କରିବୁ?
ବହୁତ ରହିଲେ, ଉଠିକି ପଳାଉଛ। ଯେହେତୁ ଦେଖନ୍ତୁ, ତା ମାଇଁ ପାଣି ଆଣିକି କରୁଥିଲେ ନା, ତେଣୁକରି ଏବେ ପାଣି ଆଣିକି କୁହ।
ନମସ୍କାର।
ମୁଁ ଏଠି। ଆଚ୍ଛା, ତମ ବେଳେ ତଳେ ବସିଥିଲି ନା, ତେଣୁକରି।
ନମସ୍କାର, ତମେ କୁହ।
ତୁଇ କରନ୍ତି ନମସ୍କାର।
ଯାଅ।
ମୁଇଁ କି କରିବି?
ତୁ ବଳ ଲାଜ କରୁଛି। ଆଚ୍ଛା, ଲୁଚିତା, ହାତ ଗୋଟେ ଲୁଚିତା। ହଁ, ଲାଜ କରୁଛି ସେ ତା ମାନେ।
ନମସ୍କାର, ଜୟ ଜଗନ୍ନାଥ। ଆମର ନୂଆ ଭିଡିଓକୁ ସ୍ୱାଗତ। ଦେଖନ୍ତୁ ଏଇଠି, କୁହ, ଦେଖନ୍ତୁ ଏଇଠି ପାଣି ଅଛି। ଏଇଟା ସଢେଇ। ବର୍ତ୍ତମାନ ରୋଷେଇ କରିବେ ଆଉ ଆପଣମାନେ ଖାଇବେ। ମୁଁ କହିପାରିବିନି।
ତୋର କଣ ନେଇକି ଆସିଛ?
କଣ କରିବି?
ଖାଇବା।
ରୋଷେଇ କର।
ଖାଇବ ତମେ।
ତ ଦେଖନ୍ତୁ, ବର୍ତ୍ତମାନ ଗୁଲିମା ବର୍ତ୍ତମାନ ରୋଷେଇ କରିବେ। ମୁଁ ଯାଉଛି, କାମ ଅଛି ମୋର।
ବଛ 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 ବଛ।
ଖାଇବାକୁ ଦବା, କିଏ ଖାଇବେ?
ଦେଖୁଛ ନା ତ ନାତୁଣୀର ବୁଦ୍ଧି?
ମୁଁ ୟାକୁ ଖାଇପାରିବିନି। ଆଁ? ନା, ମୁଁ ଖୋଲିପାରିବିନି। ମୁଁ ୟାକୁ ଖାଇବି ନାହିଁ, ମତେ ଏଗୁଡ଼ା ଭଲ ଲାଗେ ନାହିଁ।
ଯା, ପଳା ଯା।